1730 ଖ୍ରୀଷ୍ଟାବ୍ଦ ଢେଙ୍କାନାଳର କାବରା ଗ୍ରାମରେ ଜନ୍ମ ହେଲେ ଓଡ଼ିଶା ସାହିତ୍ୟାକାଶର ଜଣେ ଅସାମାନ୍ୟ ପ୍ରତିଭା ସମ୍ପନ୍ନ ପୁରୁଷ କବି ବ୍ରଜନାଥ ବଡ଼ଜେନା। ରୀତିଯୁଗର ପଦ୍ୟ ସାହିତ୍ୟ ସର୍ବସ୍ୱ ପରମ୍ପରା ମଧ୍ୟରେ ସୃଷ୍ଟି ହେଲା ଏକ ଅନବଦ୍ୟ କଥା ସାହିତ୍ୟ ଚତୁର ବିନୋଦ, ଯାହାର କାବ୍ୟିକ ବୈଚିତ୍ର୍ୟ ଓ ଆଦର୍ଶର ମୂଲ୍ୟବୋଧ ଯୁଗ ଯୁଗ ଧରି ସମାଜକୁ ଦିଗ୍ଦର୍ଶନ ଦେଇ ଆସୁଛି, ଆସୁଥିବ। ଚତୁର ବିନୋଦର ମୂଳ ରସ ଶୃଙ୍ଗାର ଉପରେ ଆଧାରିତ ହୋଇଥିଲେ ମଧ୍ୟ ସେଥିରେ ଅନ୍ୟ ସମସ୍ତ ରସର ଅବତାରଣା କରାଯାଇ ତାହାକୁ ରସ ସର୍ବସ୍ୱ କରାଯାଇଛି। ହାସ, ରସ, ନୀତି ଓ ପ୍ରୀତି ରୂପକ ଚାରି ବା ଚତୁର ଧାରାକୁ ଅବଲମ୍ବନ କରି ବିନୋଦର ମାଧୁର୍ଯ୍ୟ ଆସ୍ୱାଦନ କରାଇବା ହିଁ ଥିଲା କବି ବଡ଼ଜେନାଙ୍କ ଚତୁର ବିନୋଦ ରଚନାର ମୂଳ ଉଦ୍ଦେଶ୍ୟ। କବିଙ୍କର ସେହି ମହାନ ସୃଷ୍ଟିକୁ ଉପସ୍ଥାପନା ସମୟରେ ଆମେ ତାର କାହାଣୀ ଓ ଚରିତ୍ରମାନଙ୍କୁ ଯଥାସମ୍ଭବ ଅପରିବର୍ତ୍ତିତ ରଖିବାର ପ୍ରୟାସ କରି କେବଳ କାହାଣୀର ମନସ୍ତାତ୍ତ୍ୱିକ ଓ ବ୍ୟବହାରିକ ଦୃଷ୍ଟିକୋଣକୁ ସାମାଜିକ ମୂଲ୍ୟବୋଧର ରୂପ ଦେଇ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବାର ପ୍ରୟାସ କରିଛୁ ମାତ୍ର।
ଚତୁର ବିନୋଦ କଥା, ଏ ତ ଚତୁର ବିନୋଦ କଥା, ଏ ତ ଗୁଣୀ ଜନଙ୍କର କଥା, ଏ ତ ଗୁଣୀ ଜନଙ୍କର କଥା। ଅସରସ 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 ନୀତି ପ୍ରୀତି ନୀତି ପ୍ରୀତି ନୀତି ପ୍ରୀତି ନୀତି ପ୍ରୀତି ଅସରସ ନୀତି ପ୍ରୀତି ଏ ତ ବ୍ରଜ ବଡ଼ଜେନା ନୀତି। ପିଆସୀ ପ୍ରୀତିକୁ ଜିଣିବା ପାଇଁ କି ଲୋଡ଼ା ଏଇ ଚାରି ପନ୍ଥା। ପିଆସୀ ପ୍ରୀତିକୁ ଜିଣିବା ପାଇଁ କି ଲୋଡ଼ା ଏଇ ଚାରି ପନ୍ଥା।
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ହଇରେ, କେତେ ଛପରି ହଉଛୁ ବା, ଯା ପଳା କହୁଛି, ନହେଲେ ମୋ ଅପରୂପ କହୁଛି ତା ଜୀବନ ହାରିଦବ ବୋଲି।
ଠିକ ଅଛି, ଦୋଷୀ ଯଦି ଦଣ୍ଡ ନ ପାଇ ଅଦୋଷୀ ପାଉଛି ତାହେଲେ ପାଉ, ମୁଁ ଏଠି ଆଉ ରହିବିନି। ହାଲୋ ମା ଚଣ୍ଡୀ, ତୁଇ ସାକ୍ଷୀ ଲୋ ମା, ତୁଇ ସାକ୍ଷୀ। ତାକୁ କୁଷ୍ଠ ହଉ, ତା ମୁହଁରେ ପୋକ ପଡୁ, ତୁଇ ସାକ୍ଷୀ ଲୋ ମା। ମୋ କରମରେ ପୁଣି ଏଇଆ ଥିଲା।
ମୋ ନା କାମମତାଟି।
ଏ କାମ ମତେ କାମ ଠିକ ଦେଖେଇଛି ନାଇଁ? ଏଥକୁ ଉପାୟ ଚିନ୍ତା କର ବୈଦ୍ୟରାଜ।
ତେବେ କୁମାରଙ୍କ ରୋଗ ନିଦାନ କିପରି ହେବ ବୈଦ୍ୟରାଜ?
ବ୍ୟସ୍ତ ହୁଅନ୍ତୁନି, ମତେ ହେମାଙ୍ଗୀ ଘରକୁ ଯିବାକୁ ପଡ଼ିବ। ଏଥିପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ।
ମୁଁ ପ୍ରସ୍ତୁତ ବୈଦ୍ୟରାଜ, ଆପଣ ଯାହା କହିବେ ସେଥିରେ ମୁଁ ରାଜି। ହେଲେ ମୋ ପୁଅର ଦେହ ଭଲ ହୋଇଯିବା ଦରକାର ବୈଦ୍ୟରାଜ।
ବ୍ୟସ୍ତ ହୁଅନ୍ତୁନି, ସେ ବ୍ୟବସ୍ଥା ମୁଁ କରିବି।
ଏ ରସପୁର ବୈଦ୍ୟରାଜ, ଆପଣ ହିଁ ମୋ ଝିଅକୁ ବଞ୍ଚେଇ ପାରିବେ।
ତେବେ ଆପଣଙ୍କ ଅନୁମାନ ଠିକ ରସପୁର ବୈଦ୍ୟଶ୍ରେଷ୍ଠ।
ଏଥର ମୁଁ ମୋ ଉପଚାର ଆରମ୍ଭ କରୁଛି।
ହଁ।
ମହାଶୟ, ଏ ରୋଗର ଲକ୍ଷଣ କଣ?
ଏହା କେବଳ ଜଣକୁ ହୁଏ ନାହିଁ, ଏହା ଦୁଇ ବା ତତୋଧିକ ଲୋକଙ୍କୁ ହୋଇଥାଏ। ଏହାର ନିଦାନ ଅତି ସରଳ, ମାନେ ପତି ବିବାହ ମଙ୍ଗଳେ ଇତିଶ୍ରୀ।
ଏଥର ରସ ସଞ୍ଜୀବନୀ ଉପଚାର ଆରମ୍ଭ କରନ୍ତୁ ବୈଦ୍ୟରାଜ,
ଏଥର ବିବାହର ଆୟୋଜନ କରନ୍ତୁ।
ନହେଲେ ରୋଗ ପୁନର୍ବାର ଆକ୍ରମଣ କରିପାରେ।
ହଁ, ମୁଁ ଏଥିରେ ରାଜି ବୈଦ୍ୟରାଜ।
ଯାହା ହଉ, ଶେଷରେ ମଙ୍ଗଳ ବାଦ୍ୟର କଥାଟା ଛିଡ଼ିଲା।
ରସ ବିନୋଦର ସମାପ୍ତି ସବୁବେଳେ ମିଠା ସଖା।
ଗୁଣଗ୍ରାହୀଙ୍କି ରସ ସବୁବେଳେ ମିଠା ଲାଗେ ରାଜକୁମାର, ସେ କରୁଣ ହେଉ କି ବିଭତ୍ସ ହେଉ।
ଏତେବେଳେ କେ କଥା ପଦେ କେ ସୁହାଗୀ ମୁହଁରୁ ଶୁଣିଲା ମଣିଷ, ପୁରା ଶାସ୍ତ୍ର କଥା ଆଉ।
ସେଇ କଥା ଦବା କଥା କହୁଛି ବନ୍ଧୁ। କଥା ଦେଇଥିଲେ ରାମଚନ୍ଦ୍ର, ଆଉ ଯାଇଥିଲେ ବନ 14 ବର୍ଷ। ସେଇ ନୀତି କଥା କହୁଛି ଶୁଣ ମନ ଦେଇ, ଜୀବନ ଯାଉ ପଛେ ବଚନ ଦେଇ।
କୁନ୍ଦ, କୁନ୍ଦ, ଏ କୁନ୍ଦ, ଆଲୋ ତୁ ଏଇଠି ବଇଚୁଟି? ଯାଉନୁ ତା ଘରକୁ, ଚାଉଳ ଆଣିଲେ ପୁରା ରାନ୍ଧିବେ। ତୁ କେତେ ସଜ ହଉଛୁ ବା, ଉଠ ଆଲୋ ଯା।
ନା, ମୁଁ ତା ଘରକୁ ଯିବିନି।
ଯିବୁନି ଆଉ କଣ ପାଣି ପିଇ ବଞ୍ଚିବା? ବାପ ତ ଯାଇଛି ଯେ ଯାଇଛି, ଖୋଜ ଖବର ନାହିଁ କି କାହା ହାତରେ ଟିକେ ଖବର ପଠେଇବା ତା ବି ନାହିଁ। ସିଏ ଚଳଉନଥିଲେ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହୁଅନ୍ତେଣି।
ସେ ଲୋକଟା ଜମା ଭଲ ଲୋକ ନୁହେଁ, ମୋ ସାଙ୍ଗେ ସବୁବେଳେ ଲାଗୁଛି। ମତେ ସେଗୁଡ଼ା କିଛି ଭଲ ଲାଗୁନି। ତୁ ଯଦି ଯିବୁ ଯା, ମୁଁ ପାଣି ପାଇଁ ଯାଉଛି।
ତତେ ଆଉ ପାରି ହବନି। କଣ ଟିକେ ଗେଲରେ କହିଦେଇଥିବ, ସେଥିପାଇଁ ରାଗୁଛୁ। ମତେ ଖାଲି ହନ୍ତସନ୍ତ କରିବା ତମମାନଙ୍କର କାମ। ବାପ ଯେମିତି ଝିଅ ବି ସେମିତିକା। ପାନରୁ ଚୂନ ଟିକେ ଖସିଗଲେ ଆଙ୍କର ସରିଲା। ଛାଡ, ମତେ ହିଁ ଯିବାକୁ ପଡିବ। ମୁଁ ଆଗ ସଞ୍ଜଟା ଦେଇସାରେ, ତାପରେ ଯିବି।
ଆରେ ପୁଅ, ତମେ କେତେବେଳୁ ଆସିଲଣି? ମୁଁ ତ ଏଇନା ତମରି ପାଖକୁ ଯାଇଥାନ୍ତି।
ଏଇ ଆସିଲି ମାଉସୀ।
ବସ ବସ।
ଚାଉଳ ନଥିଲା ପରା କହୁଥିଲ, କାଇଁ କୁନ୍ଦକୁ ତ ପଠେଇଲନି?
ତା କଥା ଆଉ କହନି ପୁଅ, କେତେ କିରି ତାକୁ କହିଲି ଯା ଚକ୍ର ପାଖରୁ ଚାଉଳ ନେଇ ଆସିବୁ, ହେଲେ କହିଲା କଣ ନା।
ହଉ ହେଲା, ସିଏ ନଗଲା ନାହିଁ, ମୁଁ ନେଇ ଆସିଲି, ଏଥିରେ ଫରକ କୋଉଠି ରହିଲା? ଛାଡ଼ ସେ କଥା। ଆଚ୍ଛା ମାଉସୀ, ମଉସାଙ୍କ ଖବର କିଛି ଜଣା ପଡ଼ିଲା?
କାହିଁକି ସେ କଥା କହୁଛ ପୁଅ? ଅନେଇ ଅନେଇ ଆଖିରୁ ପାଣି ମଲାଣି। ଗଲା ବେଳକୁ କହିଗଲେ ରଜାଙ୍କ ଆଗରେ ଦୁଃଖ ଜଣାଇ ଧନ ଦୌଲତ ନେଇ ଘରକୁ ଫେରିବି। ଯେତେ ମନା କଲି, କହିଲେ କଣ ନା ଯିବା ଆସିବା ପାଇଁ ଗୋଟାଏ ମାସ ଲାଗିବ। ଗୋଟାଏ ମାସ ବୋଲି ଗୋଟାଏ ବର୍ଷ ହେଇଗଲା, ଦେଖା ନାହିଁ କି ଦର୍ଶନ ବି ନାହିଁ।
କାନ୍ଦନି ମାଉସୀ, ଠାକୁରଙ୍କୁ ଡାକ, ସବୁ ଠିକ ହେଇଯିବ।
କାହିଁକି କେଜାଣି ମୁଣ୍ଡଟା ଟିକେ ବୁଲେଇ ଦେଲା।
ଦେଖ, ମୁଁ ଜଣେ ପଥିକ, ଏଇ ବାଟ ଦେଇ ଆସୁଥିଲି। ମୁଁ ମୋ କର୍ତ୍ତବ୍ୟ କରିଛି। ଉଦ୍ଧାର କରିବାକୁ ଯାଇ ମୁଁ ତୁମ ଅଙ୍ଗ ସ୍ପର୍ଶ କରିଛି, ମୋତେ କ୍ଷମା କରିବ।
ଆପଣ ମୋ ଜୀବନ ବଞ୍ଚେଇଲେ, ଏ ଋଣ ମୁଁ କେମିତି ଶୁଝିବି ଭାବିପାରୁନି। ଯୋଉ ଦେହକୁ ଆପଣ ସ୍ପର୍ଶ କଲେ ସେ ଦେହକୁ ମୁଁ ଆନ ପୁରୁଷକୁ ଦେବି ବା କିପରି? ତେଣୁ ମୁଁ ଆପଣଙ୍କୁ ସ୍ୱାମୀ ରୂପେ ବରଣ କଲି। ଯେବେ ଏହା ନ କରିବି ତେବେ ମୋର ନର୍କଗତି ହେବ।
ହେଲେ କନ୍ୟା ଉପରେ ତ ପିତାମାତା ଅଧିକାରୀ, ସେମାନେ ସିନା ତୁମକୁ ମୋ ସହିତ ବିବାହ ଦେବାକୁ।
ଆପଣଙ୍କ ଋଣ ଶୁଝିବାର ସୁଯୋଗ ଦିଅନ୍ତୁ। ମୋ ଶପଥ କିନ୍ତୁ ଅନ୍ୟଥା ନହେବ।
କିନ୍ତୁ ବାପା ମା ଯଦି ରାଜି ନ ହୁଅନ୍ତି?
ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ଆପଣଙ୍କୁ କାୟ ମନ ବାକ୍ୟରେ ପତି ରୂପେ ବରଣ କରିଛି। ଏ କଥା ଅନ୍ୟଥା ନହେବ। ଏହା ସତ୍ୟ, ସତ୍ୟ, ସତ୍ୟ।
ସତ୍ୟ ସତ୍ୟ ସତ୍ୟ, ସେ କଥା କଣ ଭୁଲିବା କଥା ପୁଅ? ସତ୍ୟ କରିଛି ଯେତେବେଳେ ତମେ ମୋର ଜୋଇଁ ହବା ନିଶ୍ଚିତ।
ନାଇଁ ମ, ମୁଁ କଣ ସେ କଥା ବୁଝିନି, ଖାଲି ମହାଜନ କହୁଥିଲେ ବୋଲି ପଚାରିଦେଲି ନା। ହଉ ହେଲା, ନିଅ ରଖ। ଡାଲି, ଚାଉଳ, ମସଲା, ଲୁଣ ସବୁ ନେଇ ଆସିଛି। ଆଉ ଯଦି କଣ ଦରକାର ହୁଏ କହିଲେ ସବୁ ନେଇ ଆସିବି। ମାଉସୀ, କୁନ୍ଦ ଘରେ ନାହିଁ କି?
କୂଅ ମୂଳକୁ ଯାଇଥିଲା ପାଣି ଆଣିବାକୁ, ଏତେ ଡେରି ହେଲାଣି, ଆସୁଥିବ ନା କଣ? ଏଇ ତ ଆସିଲାଣି। ଆଲୋ ସଞ୍ଜ ବୁଡ଼ଟାରେ କାହିଁ ଗାଧେଇ ପଡିଲୁ?
ମାଉସୀ, ମୁଁ ତାହେଲେ ଆସୁଛି।
ହଉ, ତମେ ଏଥର ଆସ ପୁଅ।
ମୁଁ ଆସୁଛି।
ଏଇଟା ଆମ ଘର। ଆରେ କୁନ୍ଦ, ଆରେ କୁଆଡେ ଗଲ ସବୁ? କୁନ୍ଦ, କୁନ୍ଦ ମୋ ଝିଅ, କୁନ୍ଦ ବୋଉ, କୁନ୍ଦ ବୋଉ, ମୋ ଡାକ କଣ ଶୁଭୁନି?
କାନ୍ଦୁଛ କାହିଁକି ସବୁ? ମା, ଚାଲ ଭିତରକୁ ଯିବା, ଚାଲ। ଗୋପ କଦମ୍ବ, ଆସ ଭିତରକୁ ଆସ।
ମାସକ ପାଇଁ ଯାଇକିରି କୁଆଡେ ଏତେ ଦିନ ରହିଗଲ ଯେ ଦେହ ମୁଣ୍ଡ ଶୁଖି କଳା କାଠ ପଡିଯାଇଛି।
ରାଜନଗରରେ ପହଞ୍ଚି ଶ୍ୱାସ ରୋଗରେ ପଡ଼ିଲି, ବଞ୍ଚିବାର ଆଶା ନଥିଲା। ଗୋପ କଦମ୍ବ ନଥିଲେ ଜୀବନ ଯାଇଥିଲା ବୋଲି ଜାଣ।
ଠାକୁର ତାର ମଙ୍ଗଳ କରନ୍ତୁ।
ଏ ଜୀବନରେ ତା ଋଣ ସୁଝିବା ସମ୍ଭବ ନୁହେଁ। ମୋର ବା ଚାରା କଣ? ତେଣୁ କନ୍ୟାଦାନ କରି ତା ଋଣ ସୁଝିବାକୁ ସତ୍ୟ କରି ତାକୁ ଏଠିକି ନେଇ ଆସିଛି।
ହେ ଭଗବାନ, ତମେ ଇଏ କଣ କଲ?
କାହିଁକି, କଣ ହେଲା କି?
ମୁଁ ପରା କୁନ୍ଦୁକୁ ଚକ୍ର ସାଙ୍ଗରେ ବାହାଦେବି ବୋଲି ସତ୍ୟ କରି ସାରିଛି।
କଣ ହେଲା? ତମେ ସତ୍ୟ କରିଛ?
କଣ ଆଉ କରିଥାନ୍ତୁ ଯେ, ତମେ ତ ଯାଇ ଏତେ ଦିନ ସିଆଡେ ରହିଲ, ମା ଝିଅ ଦିଟା ଯାକ ଭୋକ ଉପାସରେ ପଡି ରହିଥିଲୁ। ଚକ୍ର ପାଇଁ ଖାଲି ତମେ ଆଜି ଆମକୁ ଦେଖୁଛ।
ଠିକ ଅଛି, କଥା ଦେଇ ଗୋପ କଦମ୍ବକୁ ମୁଁ ଟିକେ ନେଇ ଆସିଥିଲି। କାଲି ସକାଳେ ଆଉ ତା ସାଙ୍ଗରେ ମୁହଁ ଦେଖେଇ ପାରିବି? ଯାହା ହେଲା ହେଲା, କଥା ଦେଇ କଥା ନ ରଖିବାଠୁ ଜୀବନ ହାରିଦେବା ବରଂ ଭଲ।
ନାଇଁ ନାଇଁ, ତମେ ସେମିତି କାହିଁକି କହୁଛ? ତମେ ଯେତେବେଳେ କଥା ଦେଇଛ, ମୁଁ ପଛକେ ନର୍କକୁ ଯାଏ, ତମ ସତ୍ୟ ରକ୍ଷା ହଉ।
ଓಂ ଇଦମଗ୍ନये ସ୍ୱାହା ଇଦମଗ୍ନये। ଓಂ ବୈଷ୍ଣବେ ସ୍ୱାହା ଓಂ ବୈଷ୍ଣବେ। ଓಂ ଇନ୍ଦ୍ରାୟ ତସ୍ମୈ ସ୍ୱାହା ଇନ୍ଦ୍ରାୟ ତସ୍ମୈ। ଓಂ ଆଦିତ୍ୟାୟ ନବଗ୍ରହାୟ ସ୍ୱାହା ଆଦିତ୍ୟାୟ ନବଗ୍ରହାୟ। ଓಂ ଇଦମଗ୍ନये ସ୍ୱାହା ଇଦମଗ୍ନये। ଓಂ ବୈଷ୍ଣବେ ସ୍ୱାହା ଓಂ ବୈଷ୍ଣବେ। ଓಂ ଇନ୍ଦ୍ରାୟ ତସ୍ମୈ ସ୍ୱାହା ଇନ୍ଦ୍ରାୟ ତସ୍ମୈ। ଓಂ ଆଦିତ୍ୟାୟ ନବଗ୍ରହାୟ ସ୍ୱାହା ଆଦିତ୍ୟାୟ ନବଗ୍ରହାୟ। ଓಂ ଦୁର୍ଗାୟ ସ୍ୱାହା ଦୁର୍ଗାୟ। ଓಂ ଆଦିତ୍ୟାୟ ନବଗ୍ରହାୟ ସ୍ୱାହା ଆଦିତ୍ୟାୟ ନବଗ୍ରହାୟ। ଓಂ ଇନ୍ଦ୍ରାୟ ଦଶପାୟ ସ୍ୱାହା ଇନ୍ଦ୍ରାୟ ଦଶପାୟ। ଓಂ ଗଣନାଥାୟ ସ୍ୱାହା ଇଦಂ ଗଣନାଥାୟ। ଏଥର ହାତ ବ୍ୟବସ୍ଥା ହଉ।
ନେ ମା, ହାତଟା ଟିକେ ଦେ।
ଏ ବାହାଘର ବନ୍ଦ କର। ଏ କନ୍ୟା ମୋର ପ୍ରାପ୍ୟ। ଏହାର ମାତା ମତେ କନ୍ୟାଦାନ ପାଇଁ ଶପଥ କରିଥିଲେ। ଏଇ ମହାଜନଙ୍କୁ ପଚାରନ୍ତୁ, ଇଏ ନିଜେ ତ ସାକ୍ଷୀ।
ହଁ, ଏ କଥା ନିରାଟ ସତ୍ୟ। ଏଇ ମନ୍ଦିରରେ ଈଶ୍ୱରକୁ ସାକ୍ଷୀ ରଖି ସତ୍ୟକାମା କୁହନ୍ତୁ, ଏ କଥା ସତ୍ୟ ନା ମିଥ୍ୟା? ଚୁପ୍ ରହିଲ କାହିଁକି? କୁହ।
ସତ୍ୟ।
ମୁଁ ଏ କନ୍ୟାର ପିତା, ଘରର କର୍ତ୍ତା। ମୋର ସତ୍ୟ ରକ୍ଷା କରିବା ଏମାନଙ୍କର କର୍ତ୍ତବ୍ୟ। ଏହି ବ୍ୟକ୍ତି ମୋର ଜୀବନ ରକ୍ଷା କରିଥିବାରୁ ମୁଁ କନ୍ୟାଦାନ କରି ଋଣମୁକ୍ତି ହେବି ବୋଲି କଥା ଦେଇଥିଲି।
ମୋ କଥା ଟିକେ ଶୁଣିବା ହୁଅନ୍ତୁ ବ୍ରାହ୍ମଣ ସମାଜ।
ତୁମେ ପୁଣି କିଏ?
ମୁଁ ଏ କନ୍ୟାର ଜୀବନ ରକ୍ଷା କରିଥିଲି। ଧର୍ମକୁ ସାକ୍ଷୀ ରଖି ଏ କନ୍ୟା ମୋତେ ପତି ରୂପେ ଗ୍ରହଣ କରିବ ବୋଲି ସତ୍ୟ କରିଥିଲେ। ହେଲେ ବ୍ରାହ୍ମଣ ସମାଜ, ବ୍ରାହ୍ମଣ କନ୍ୟା ହୋଇ ଯଦି ସେ ତାଙ୍କ ସତ୍ୟ ରକ୍ଷା ନ କରିପାରିଲେ, ତାହେଲେ ଆପଣମାନେ କୁହନ୍ତୁ ଏହାର ସମାଧାନ କଣ?
ତ ଏକ ବିଷମ ସମସ୍ୟା।
ଏଥକୁ ନିଶାପ କରିବାକୁ ହବ। କନ୍ୟାରତ୍ନ କିଏ ପାଇବ ଗୋସେଇଁ?
ଏ ସମସ୍ୟା ଶୁଣି ମୋର ଗୋଟା କଥା ମନେ ପଡୁଛି। କଥାଟି ଶୁଣିବା ହୁଅନ୍ତୁ। କଥାଟି ଶୁଣି ସାରିବା ପରେ ନ୍ୟାୟ ଦେବାକୁ ଅବଶ୍ୟ ସରଳ ହବ।
ତେବେ କହିବା ହୁଅନ୍ତୁ।
କେଳି କାଞ୍ଚନ ନାମକ ଏକ ନଗର ଅଛି। ରାଜାଙ୍କ ନାମ ଗୁଣଗୌର। ଏକ ଦିନକର ସନ୍ଧ୍ୟା ସମୟରେ ଜୟଘୋଷ ଗ୍ରାମରୁ ମଞ୍ଜୁଳ ରୂପ ନାମକ ଏକ ବୈଶ୍ୟ ବେପାର କରିବା ପାଇଁ ଆସୁଥିଲା। ଗ୍ରାମଠାରୁ 2 କୋଶ ଅନ୍ତରେ ଏକ ବନସ୍ତ ମଧ୍ୟରେ ଭୀମମୁଖ ନାମକ ଶବର ଶିକାର କରିବା ପାଇଁ ଯାଇଥିଲା। ଭୀମମୁଖ ନାମକ ଶବର ମଞ୍ଜୁଳ ରୂପଠାରୁ ସମସ୍ତ ଧନ ସମ୍ପତ୍ତି ଛଡ଼େଇ ସେ ସବୁକୁ ନେଇ ସିନ୍ଧୁର ନଟ ଘରେ ରଖିବାକୁ ଉପାୟ ପାଞ୍ଚିଲା। ତେଣେ କିନ୍ତୁ ସିନ୍ଧୁର ନଟ ଘରେ
ଏଇ ବାପା ଆସିବେନି ତ?
ନାଟ କରିବାକୁ ଯାଇଛନ୍ତି, ଆଜି ଫେରିବେନି। ବାପା ଆସିଗଲେ ବୋଧେ।
କଣ କରିବା ତେବେ?
ଏ ବନ୍ଧୁ, ରାତି ତ ଅନେକ ହେଲାଣି। ଏଇ ପୁଟୁଳିଟା ରଖିଥିବ, ମୁଁ କାଲି ଆସିକି ନେଇଯିବି।
ଆରେ ଭୀମମୁଖା, ଇଏ ପୁଟୁଳି।
ରଖିଥିବ, ମୁଁ କାଲି ଆସିକି ନେଇଯିବି।
ତରଙ୍ଗ, ତରଙ୍ଗ, ତରଙ୍ଗ।
ପ୍ରୀତି ନୁହେଁ ସେ ତ ମନର ବାସନା, ପ୍ରୀତି ହିଁ ପରମ ତପ। ରୀତିନୀତି ନେଇ ମନକୁ ଜିଣିଲେ ପ୍ରେମିକର ହୁଏ ଏକ। ନୀତି ବିନା ପ୍ରୀତି, ନୀତି ବିନା ରତି, ନୀତି ବିନା ପ୍ରୀତି, ପ୍ରୀତି ବିନା ରତି, ବିନା ଚରିତର କଥା। ଏ ତ ନୀତି ବିନୋଦର କଥା, ଏ ତ ଗୁଣୀଜନଙ୍କର କଥା, ଏ ତ ଚତୁର ଲୋକଙ୍କ କଥା, ଏ ତ ଚତୁର ବିନୋଦ କଥା, ଏ ତ ନୀତି ବିନୋଦର କଥା, ଏ ତ ଗୁଣୀଜନଙ୍କର କଥା, ଏ ତ ଚତୁର ଲୋକଙ୍କ